ଏମ୍ଏସ୍ପି ଗ୍ୟାରେଣ୍ଟି ଜିଦ୍ରେ ଅଟଳ ଚାଷୀ। କେନ୍ଦ୍ରର ପ୍ରସ୍ତାବକୁ କଲେ ପ୍ରତ୍ୟାଖ୍ୟାନ, ଦେଲେ କଣ୍ଟ। ବୁଧବାର ଦିଲ୍ଲୀ ଯିବେ ହଜାର ହଜାର ଚାଷୀ। ଚାଷୀ ସୁରକ୍ଷାକର୍ମୀ ମୁହାଁମୁହିଁ ସ୍ଥିତି। ଏମ୍ଏସ୍ପି ଗ୍ୟାରେଣ୍ଟି, ପେନ୍ସନ, ଋଣ ଛାଡ଼ ଦାବିରେ ଅଛି ଚାଷୀ ସଂଘ। ପଞ୍ଜାବ ବର୍ଡରରେ ଚାଷୀଙ୍କ ହଲ୍ଲାବୋଲ, ଚାପରେ କେନ୍ଦ୍ର ସରକାର। ବାରମ୍ବାର ଆଲୋଚନା ବିଫଳ ହେବା ପରେ ଏବେ ଚାଷୀ ସଂଘ ଦିଲ୍ଲୀ ମୁହାଁ। ବୁଧବାର ଦିଲ୍ଲୀ ଚଲୋ ଡାକରା ଦେଇଛି ଚାଷୀ ସଂଘ। ଦାବି ପୂରଣ କର ନାହିଁ ତ ଦିଲ୍ଲୀ ଯିବାକୁ ଦିଅ ବୋଲି ରୋକଠୋକ ଶୁଣାଇଛି ସଂଘ, ଯାହାକୁ ନେଇ ହରଡଘଣାରେ ପଡିଛନ୍ତି କେନ୍ଦ୍ର ସରକାର। ପଞ୍ଜାବର ଶମ୍ଭୁ ଓ ଖନୌରୀ ବର୍ଡରରେ ଅଟକି ରହିଛନ୍ତି ହଜାର ହଜାର ଚାଷୀ। ସୁରକ୍ଷାକର୍ମୀ ବ୍ୟାରିକେଡ୍ କରି ଚାଷୀଙ୍କୁ ଆଗକୁ ଯିବା ପାଇଁ ଦେଉନାହାନ୍ତି। ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ପାଇଁ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ କରିବା, ଚାଷୀ ଓ ଚାଷରେ ନିୟୋଜିତ ଶ୍ରମିକଙ୍କୁ ପେନ୍ସନ, ଚାଷୀ ଋଣ ଛାଡ଼, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନ କରିବା, ଚାଷୀଙ୍କ ଉପରେ ଲାଗିଥିବା ମକଦ୍ଦମା ପ୍ରତ୍ୟାହାର, ଜମି ଅଧିଗ୍ରହଣ ଆଇନକୁ ବଳବତ୍ତର ରଖିବା ସହ ପୂର୍ବ ଆନ୍ଦୋଳନରେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛି ସଂଘ। 5 ବର୍ଷ ଯାଏଁ କେନ୍ଦ୍ର ସରକାରଙ୍କ ଏଜେନ୍ସି ସମସ୍ତ ପ୍ରୋକ୍ୟୁରମେଣ୍ଟ କରିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା ଚାଷୀଙ୍କ ସ୍ୱାର୍ଥ ସାଧନ କରିବନି ବୋଲି ସଂଘ ରୋକଠୋକ ଶୁଣାଇଛି। ଚତୁର୍ଥ ଥର ପାଇଁ ଚାଷୀ ସଂଘ ସହ ସରକାରଙ୍କ ଆଲୋଚନା ବିଫଳ ହୋଇଛି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ଦେବାରେ କିଛି ଅସୁବିଧା ନାହିଁ। ବଜେଟରେ ଏହା ସମ୍ଭବ ନୁହେଁ ବୋଲି ଯେଉଁ କଥା କୁହାଯାଉଛି ତାହା ଏକ ମିଛ ବାହାନା ବୋଲି ସେ କହିଛନ୍ତି। ଏହାରି ଭିତରେ ଚାଷୀ ସମସ୍ୟାକୁ ନେଇ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। Bureau report, Odisha Reporter.